ଦେଖ, ଆଜି ମ୍ୟାଚ୍ରେ ଆମ ସହ କ'ଣ ହେଇଗଲା। ହଁ ସାଙ୍ଗମାନେ, ଆଜି ମୋର ନାଇଟ୍ ଡ୍ୟୁଟି ଥିଲା। ଯେହେତୁ ମୁଁ ସକାଳୁ ସକାଳୁ ଆସିକି ଶୋଇ ପଡ଼ିଥିଲି, କାହିଁକିନା ନିଦ ବି ବହୁତ ଆସିଥିଲା। ଶୋଇ ସାରିକି ଉଠି ସାରିଲା ପରେ ମୁଁ ଗାଧୋଇବାକୁ ପଳେଇ ଆସିଲି, କାହିଁକିନା ଭୋକ ବି ମୋତେ ଲାଗିଥିଲା। ତାପରେ ଗାଧୋଇବାକୁ ଘରକୁ ଆସିଲା ବେଳକୁ ମୋ ବାପା ମା ସବୁ ଖାଇସାରିଥିଲା। ତ ଯେହେତୁ ମୁଁ ବି ଖାଇସାରିଲି, ଖାଇସାରିକି ଫଟାଫଟ ମୁଁ ରେଡ଼ି ହେଇଗଲି, କାହିଁକିନା ଆଜି ଆମର କମ୍ପାନୀର ମ୍ୟାଚ୍ ବି ଥିଲା, ଭଲି ମ୍ୟାଚ୍। ସେଥିପାଇଁ ମୁଁ ଆଉ ମୋ ଭାଇ ପୁରା ରେଡ଼ି ହେଇଗଲି। ମୁଁ ବାହାରି ପଡ଼ିଲି, ମୋ ଭାଇ ବି ପୁରା ରେଡ଼ି।
मैं सोचता हूँ तेरे बिना दिल राह पे।
ବାଟରେ ଆସିଲା ବେଳକୁ ମୋ ଭାଇକି ଗୋଟେ ଗୀତ ଗାଉଥିଲା। ଗୀତ ଶୁଣି ଶୁଣି ମଜାମସ୍ତି କରିକି ପହଞ୍ଚିଗଲା। ଆମେ କମ୍ପାନୀରେ ଏଣ୍ଟ୍ରି କରିସାରିଲା ପରେ ଆମର ସବୁ ଏଇଠି ସାର୍ ମାନେ ସବୁ ରେଡ଼ି ହେଇଥିଲେ ଖେଳିବା ପାଇଁ। ଆହୁରି ପିଲା ଆସିବାର ବାକି ଥିଲା। ତ ମୋ ସାଙ୍ଗର ଟିକେ ଦୃଶ୍ୟ ଦେଖ। ଏସବୁ ହରକତ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଆମ ଗ୍ରାଉଣ୍ଡ ଦେଖୁଛି, ଏଇଠି ଆମେ ଖେଳିବା। ଏପଟରେ ଆମ ସାର୍ ବସିଥିଲେ, ତ ତଳେ ଥିଲା ଗ୍ରାଉଣ୍ଡ, ଯେପଟେ ଚୂନ ପକା ଷ୍ଟାର୍ଟ ହେଇଥିଲା। ତ ମ୍ୟାଚ୍ ଷ୍ଟାର୍ଟ ହେଇସାରିଲା ପରେ ପରବର୍ତ୍ତୀ ମ୍ୟାଚ୍ ଆମ ଯେହେତୁ ଆମର ଥିଲା, ତ ଆପଣ ଲାଷ୍ଟ ମ୍ୟାଚ୍ ଆମର ଥିଲା, କାହିଁକିନା ଭିଡ଼ିଓ ତ ଏତେ ବଡ଼ ଦେଖି ହେବ ନା, ସେଥିପାଇଁ ଛୋଟିଆ ଭିଡ଼ିଓ ଦେଖି ସାରିଥିଲେ। ଲାଷ୍ଟ ପଏଣ୍ଟ ଆଣିକି ଆମେ ମ୍ୟାଚ୍ ଜିତି ସାରିଥିଲେ। ତ ଆମେ ଜିତି ସାରିଲା ପରେ ଆମେ ଟିକେ କଂଗ୍ରାଚୁଲେସନ୍ କରିଦେଲେ, କାହିଁକିନା ଆମ ସାର୍ ହରକା ସବୁ ଖୁସି ହେଇଥିଲା। ତ ସେଥିପାଇଁ ଆମେ ସେଲିବ୍ରେଟ୍ କରିବାକୁ ଲାଗିଗଲେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଫଲୋ କରିନିଅନ୍ତୁ। ରହିଲି, ଜୟ ମହାକାଲ।